ଶୁଭାରମ୍ଭ ଏହି ସୋମବାରରୁ ରାତି 8ଟାରେ।
ଥାଏ। ସବୁ ଆରମ୍ଭ ବହୁତ ଭଲରେ ହେଇଛି, ଅନେକ ଧାରାବାହିକ ହେଇଛି। ଜି-ସାର୍ଥକରେ ଏଇଟା ପ୍ରୟାସ। ତେଣୁ ଜି-ସାର୍ଥକ ଧନ୍ୟବାଦ ଦେବି ଯେ ସେମାନେ ଆମ ଉପରେ ବିଶ୍ୱାସ କରିଛନ୍ତି। ବିଶେଷ ଧନ୍ୟବାଦ ଦେବି ମୁଁ ଅମରା ମ୍ୟୁଜିକ୍, ତାର କର୍ତ୍ତୃପକ୍ଷ, ମୋର ପାର୍ଟନର ଯେ ପ୍ରଡ୍ୟୁସର ସୁରଜ ବାବୁଙ୍କୁ, ଦେବାଶିଷଙ୍କୁ, ଯେଉଁମାନେ କି ତାଙ୍କ ବିନା ଏଇ ଗୋଟେ ଧାରାବାହିକ କରିବା ସମ୍ଭବପର ହେଇନଥାନ୍ତା। ତେଣୁକରି ଭଲ କାହାଣୀ ଅଛି, ତାର ଭଲ ନିର୍ଦ୍ଦେଶନା ଅଛି, ଭଲ ଭଲ ଟେକ୍ନିସିଆନ୍ ମାନେ କାମ କରିଛନ୍ତି ଏବଂ କାହାଣୀ ଏଭଳି ସୁନ୍ଦର ଭାବରେ ଗତିଶୀଳ ହେଇଛି। ତାର କାହାଣୀର ଯାଦୁରେ, ତାର ଯେଉଁ ନିର୍ଦ୍ଦେଶନା ଶୈଳୀରେ ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଅଧଘଣ୍ଟାଏ ପ୍ରତ୍ୟେକ ମାର୍ଚ୍ଚ 2 ତାରିଖରୁ ରାତି 8ଟାରୁ ଏଇଟା ଆରମ୍ଭ ହେଉଛି ଏବଂ ପ୍ରତ୍ୟେକ ସୋମବାରରୁ ଶନିବାର ଯାଏ ବାନ୍ଧି ରଖିବ। ଲୋକମାନେ ଭଲ ପାଇବେ, ନିଶ୍ଚିନ୍ତ ଭାବରେ ଭଲ ପାଇବେ, ଏଥିରେ ସନ୍ଦେହ ନାହିଁ। ହଁ, ଭିନ୍ନତା ହିଁ ଦରକାର, କାହିଁକି ନା ଲୋକମାନେ ନହେଲେ ଗୋଟେ ଷ୍ଟେରିଓ ଟାଇପ୍ ହେଇଯିବ। ତେଣୁ କାହାଣୀ, ବିଭିନ୍ନ କାହାଣୀ ରହିଛି ଧାରାବାହିକରେ। ଏଇଟା ଏକ ଭିନ୍ନ କାହାଣୀ, କିନ୍ତୁ ଏ କାହାଣୀ ଟିକେ ଅଲଗା। ଏଥିରେ ସେ ରୋମାଣ୍ଟିକ୍ କାହାଣୀ ନୁହଁ କି ଶାଶୁ ବୋହୂଙ୍କର ଝଗଡ଼ା କାହାଣୀ ନୁହଁ, କିନ୍ତୁ ଏଥିରେ ପରିବାର ଅଛି, ପରିବାର ଗୋଟେ ଭିନ୍ନତା ଅଛି ଏବଂ ଦୁଇ ଭଉଣୀଙ୍କର ସଂଘର୍ଷ ଅଛି ଏବଂ ଗୋଟେ ରିଭେଞ୍ଜ ଡ୍ରାମା ଅଛି। ତେଣୁକି ଭେରି ଇଣ୍ଟରେଷ୍ଟିଂ ୱେରେ ଏ କାହାଣୀଟି ପ୍ରେଜେଣ୍ଟ କରାଯାଇଛି, ଗତିଶୀଳ ହେଇଛି। ଏଥିରେ ମୁଁ ଗୋଟେ ଗ୍ରାଣ୍ଡଫାଦର, ଫନି ୱେରେ କ୍ୟାରେକ୍ଟରଟା ଅଛି, ଘରର ମୁଖିଆ, ଯିଏକି ପୁରା ପରିବାରଟାକୁ ଗୋଟେ ଏକାଠି ବାନ୍ଧି ରଖିବା ଏବଂ ଏଣ୍ଟରଟେନ୍ କରିବା। କେବଳ ଖାଲି ବାନ୍ଧି ରଖିଲେ ହୁଏନି, ଯେ ଶାନ୍ତିରେ, ଖୁସିରେ, ଆନନ୍ଦରେ କେମିତି ଗୋଟେ ପରିବାର, କିନ୍ତୁ ଆମ ଓଡ଼ିଆ ଘରର ଚଳଣି, ଓଡ଼ିଆ ଘରର ସଂସ୍କାର, ଓଡ଼ିଆ ଘରର ପରମ୍ପରା ସବୁକିଛି ରହିଛି। ସବୁକୁ ନେଇକରି କେମିତି ଗତିଶୀଳ ହେଉଛି ଏବଂ ମୁଁ ଘରର ମୁଖିଆ ହିସାବରେ ମୁଁ ଚେଷ୍ଟା କରିଛି ଚରିତ୍ର ମାଧ୍ୟମରେ ଯେ ପରିବାରଟାକୁ ବାନ୍ଧି ରଖିବା ପାଇଁ।
ରାଧେଶ୍ୟାମ, ମୁଁ ହେଲି ଆପଣଙ୍କ ପ୍ରିୟରେ ଅଦିତି ଦାସ ଆଉ ଆସୁଛି ଆପଣମାନଙ୍କର ଟିଭି ପର୍ଦ୍ଦାରେ ଗୋଟେ ନୂଆ ଚରିତ୍ର ସହିତ। ଛାୟା ହେଇକି ଆସୁଛି କିଛି ସତ କିଛି ମିଛର, ଯେ ପୁରା ରାଉଡ଼ି ଅଛି ଆଉ ନିଜ ପରିବାର ପାଇଁ ସବୁବେଳେ ଢାଳ ବନିକି ଠିଆ ରହୁଛି। ପ୍ରୋମୋ ଦେଖି ତ ଜାଣି ହିଁ ପାରିଥିବେ କି ନିଆଁ କିଏ ଆଉ ପାଣି କିଏ। ମୁଁ ପୁରା ନିଆଁ ପରି ଆକ୍ଚୁଆଲି। ଠିକ୍ କାମ କରିବି, ଯେଉଁଟା ମୋତେ ଠିକ୍ ଲାଗୁଛି ମୁଁ ସେଇଟା କରିବି, କିନ୍ତୁ ତା ପାଇଁ ଯେମିତି କୁହନ୍ତି ନା ସାମ ଦାମ ଦଣ୍ଡ ଭେଦ, ତା ପାଇଁ ଯଦି ମୋତେ ଖରାପ ବାଟରେ ବି ଯିବାକୁ ପଡ଼ିବ, ମୁଁ ତା ପାଇଁ ରାଜି ଅଛି। ମୋ ପରିବାର ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। ତ ସମସ୍ତେ ବଞ୍ଚିକି ରହିବେ, ଜମା ବି ମୋ ପରିବାରକୁ ହାର୍ମ କରିବାକୁ ଭାବିବେନି, ନହେଲେ ସମସ୍ତଙ୍କୁ ଧୂଳିସାତ କରିଦେବି। ଆଉ ଏଇ ଷ୍ଟୋରିଟା ବହୁତ ୟୁନିକ୍ ଷ୍ଟୋରି, କାହିଁକି ଏଇଟା ରିଭେଞ୍ଜ ଡ୍ରାମା ଗୋଟେ ଅଛି, ବହୁତ high voltage drama, high voltage emotions ଆପଣ ଦେଖିବାକୁ ପାଇବେ। ତ ଆଶା କରୁଛି ଯେମିତି ପ୍ରୋମୋକୁ ଭଲ ପାଇବା ଦେଇଛନ୍ତି, ଆମ ସିରିଏଲକୁ ବି ସେତିକି ଭଲ ପାଇବା ଦେବେ। ଜମା ଦେଖିବାକୁ ଭୁଲିବେନି ରାତି 8ଟାରେ କିଛି ସତ କିଛି ମିଛ, ସୋମବାର ଶନିବାର କେବଳ ଜି-ସାର୍ଥକରେ। ଆଜ୍ଞା, ଆଗରୁ ମୋତେ ଲୋକମାନେ ଆଜ୍ ଅଦିତି, ଏଲିନା, ସୋନା ଚରିତ୍ରରେ ଦେଖିଛନ୍ତି ଆଉ ଏଇ ଚରିତ୍ର ମୋର ରିଅଲ୍ ଲାଇଫ୍ ଆଉ ବାକି ଚରିତ୍ର ବହୁତ ଡିଫରେଣ୍ଟ, କାହିଁକି ନା ମୁଁ ରିଅଲ୍ ଲାଇଫ୍ରେ ବହୁତ ହି ଚୁଲବୁଲି, ବବଲି, ହାପି ଗୋ ଗର୍ଲ, କିନ୍ତୁ ଇଏ ଛାୟା ଯିଏ ଅଛି ସେ କହିପାରିବେ କି ମୋଷ୍ଟଲି ସେ ପୁରା ରାଗରେ ଥାଏ, ରାଉଡ଼ି ହେଇକି ଥାଏ। ଯେଉଁଟା ଠିକ୍ ସେଇଟା ଠିକ୍ ମୁହଁରେ କହିଦେବ। ସେ ଜମା ଆଉ ଲୋକ ଦେଖାଣିଆ ନୁହେଁ, ଆଉ ବଡ଼ ଅଛନ୍ତି ଟିକେ ଲିହାଜ କରିକି ମୁଁ ମିଛଟା କହିଦେବି କି ଚୁପ୍ରେ ଯେ ନା, ଭୁଲ ମାନେ ଭୁଲ, ଠିକ୍ ମାନେ ଠିକ୍, ଯେଉଁଟା ବି ଅଛି, ଯାହା ବି ତା ମୁହଁକୁ ଆସୁଛି ଫଟସେ କହିଦେବ। ବହୁତ ହି ଚ୍ୟାଲେଞ୍ଜିଂ, କାହିଁକି ମୁଁ ରିଅଲ୍ ଲାଇଫ୍ ତ ସେମିତି ନୁହେଁ। କିନ୍ତୁ ହଁ, ଏଇଟା ଗୋଟେ କଥା କହିବି କି ମୋତେ ଛାୟାଠୁ ବହୁତ କିଛି ଶିଖିବା ଦରକାର, କାହିଁକି ଆଜିର ଯୁଗ ଯେମିତି ଚାଲିଛି, ଛାୟାଠୁ ବହୁତ କିଛି ଶିଖିଲେ ରିଅଲ୍ ଲାଇଫ୍ରେ ମୁଁ ସଷ୍ଟେନ୍ କରିପାରିବି, ସର୍ଭାଇଭ୍ କରିପାରିବି। ଆଜ୍ଞା, ଗୋଟେ ନୂଆ, ଆକ୍ଚୁଆଲି ମୋ ନିଜ ଲାଇଫ୍ରେ ଏଇଟା ଗୋଟେ ନୂଆ ସ୍ୱାଦ, ତ ଅବଭିୟସଲି ଏଇଟା ସମସ୍ତଙ୍କ ପାଇଁ ଅଦିତିର ଗୋଟେ ନୂଆ ରୂପ ଦେଖିବାକୁ ପାଇବେ।
ନମସ୍କାର, ମୋ ନାଁ ଆର୍ୟା ପ୍ରଧାନ। କିଛି ସତ କିଛି ମିଛରେ ଆଜ୍ ଏ ଲିଡ୍ ଆଲୋକ ମଙ୍ଗରାଜ ମୁଁ ପ୍ଲେ କରୁଛି। ଗୋଟେ ଇନୋସେଣ୍ଟ କ୍ୟାରେକ୍ଟରଟା, ତା ଲାଇଫ୍ରେ କିଛି ଇନସିଡେଣ୍ଟ ହେଇଯାଇଛି, କିନ୍ତୁ ସେ ରିକଭର୍ କରିପାରୁନି, ଚେଷ୍ଟା କରୁଛି ରିକଭର୍ କରିବା ପାଇଁ। ଆଉ ଗୋଟେ ଭଉଣୀର ଭଉଣୀ ପ୍ରତି କେତେ ଭଲ ପାଇବା ରହେ, ବାପାର ବାପା ପ୍ରତି କେତେ ଭଲ ପାଇବା ରହେ, ସେଇ ଜିନିଷ ଏଥିରେ ଅଛି। ବହୁତ ସାରା ମାନେ ସାକ୍ରିଫାଇସ୍ ସେଥିରେ ବହୁତ ସାରା ଦେଖିବେ। ମୁଁ କହିବିନି ଯେ ଅଲଗା ଷ୍ଟୋରି ପରି ଲଭ୍ ସିକ୍ୱେନ୍ସ ଅଛି, ଲଭ୍ ଅଛି ବହୁତ ବହୁତ କମ୍, କିନ୍ତୁ ଏଥିରେ ବହୁତ ଫ୍ୟାମିଲିର ଯେତେ ଡ୍ରାମା ଥାଏ ବହୁତ ସାରା ଅଛି। ନା, ଏଇଟା ମୋର ଫାଷ୍ଟ ରିଆଲିଟି ଶୋରୁ ତ ମୁଁ ଏଇଟା ଆସିଛି। ଜି-ସାର୍ଥକ ମୋତେ ଏଇଟା ଚାନ୍ସ ଦେଇଛି, ତ thank you Zee Sarthak. First mega serial, ବହୁତ ସିନିୟର ଆର୍ଟିଷ୍ଟ ମୋ ସାଙ୍ଗେ ଅଛନ୍ତି। ବହୁତ ନର୍ଭସ୍ ଥିଲି, କିନ୍ତୁ ବହୁତ କୋଅପରେଟିଭ୍ ଥିଲେ, ବୁଝେଇଲେ କି ଏମିତି ହୁଏ। ଏବେ କମ୍ଫର୍ଟେବଲ୍ ଅଛି, ବହୁତ ଜିନିଷ ଶିଖିବାକୁ ଟ୍ରାଏ କରୁଛି।
ଆଜ୍ଞା। ନିଶ୍ଚିନ୍ତ ମୋର ଇଚ୍ଛା ଅଛି ଚଳଚ୍ଚିତ୍ର କରିବାର, କିନ୍ତୁ ଏବେ ଏଇଟା ମୋର ଫାଷ୍ଟ ଅପରଚ୍ୟୁନିଟି, ତ ମୁଁ ଟ୍ରାଏ କରିବି ଏଥିରେ ପୁରା 100% ଜଷ୍ଟିସ୍ ଦେବା ପାଇଁକା, କାହିଁକିନା ମୋତେ ବି ଯିଏ ନେବ ତା ମନରେ ଏଇଟା ନ ଆସୁ କି ନାଇଁ, ପିଲାଟା କରିପାରିବ ୟା ନ କରିପାରିବ।
ଧାରାବାହିକ ବା ସିରିଏଲର ସତଟା କ'ଣ? ମାନେ କାମ କରିବା ଇଜି ନା ବହୁତ ହାର୍ଡେଷ୍ଟ?
ଜି?
କାମ କରିବା ସିରିଏଲରେ, ଧାରାବାହିକରେ ହାର୍ଡେଷ୍ଟ ନା ଇଜି?
ଦେଖନ୍ତୁ, କେଉଁ କାମ କଷ୍ଟ ନୁହେଁ କି କେଉଁ କାମ ସହଜ ନୁହେଁ, ଡିପେଣ୍ଡ କରେ ମାନେ ନିଜ ଉପରେ ଯେ ମୁଁ କେତିକି ପୋର୍ଟ୍ରେ କରିପାରୁଛି।
ଆପଣ କେତେ ଭାବୁଛନ୍ତି ଯେ ଆପଣ ଚରିତ୍ରକୁ କେତେ ସାଟିସ୍ଫାଏଡ୍ ଲୋକ?
ମାନେ?
ଚରିତ୍ରକୁ ନେଇକି ଆପଣ କେତେ ଆତ୍ମସନ୍ତୋଷ ଅଛନ୍ତି ଯେ ଲୋକଙ୍କୁ ଭଲ ଲାଗିବ କି ନାହିଁ?
ଦେଖନ୍ତୁ, ମୁଁ ମୋର ଯେଉଁଟା କର୍ମ ମୁଁ ସେଇଟା କରୁଛି, ବେଷ୍ଟ ଦେବାକୁ ଟ୍ରାଏ କରୁଛି। ବାକି ଅଡ଼ିଏନ୍ସ ମୋତେ ପସନ୍ଦ କରେ, ସେଇଟା ତ ଭଗବାନଙ୍କ ଉପରେ ଅଛି, ଅଡ଼ିଏନ୍ସଙ୍କ ଉପରେ ଅଛି। ମୁଁ ଆଶା କରୁଛି କି ପସନ୍ଦ କରିବେ, କାହିଁକିନା ନ୍ୟୁ କମର୍କୁ ଚାନ୍ସ ଦେବା ଜି-ସାର୍ଥକ, ମୁଁ ବହୁତ ଖୁସି ଅଛି।
ଚିରାଚରିତ ପ୍ରେମ ଭିତ୍ତିକ କାହାଣୀକୁ ଦେଖିକି ଲୋକମାନେ ଚିରାଚରିତ ଟ୍ରାଡିସନାଲ ପ୍ରେମ କାହାଣୀକୁ ଦେଖିକି ଟିକେ ବୋରିଂ ହେଇଗଲେଣି।
ଜି।
ଇଏ କାହାଣୀ କିଛି ନୂଆ ଦେବ କି?
ହଁ, ନିଶ୍ଚିନ୍ତ। ମାନେ ମୁଁ କହୁଛି, ଯେତେ ବି ସିରିଏଲ୍ସ ଅଛି, ମୁଁ କହୁନି କେଉଁ ସିରିଏଲ୍ ଖରାପ ବୋଲି, କିନ୍ତୁ ତାଠୁ ଏ ବହୁତ ଡିଫରେଣ୍ଟ ଷ୍ଟୋରି ଅଛି। ସବୁ ଷ୍ଟୋରିରେ ଲଭ୍ ଷ୍ଟୋରି ଅଛି, କିନ୍ତୁ ଏଇଟା ଲଭ୍ ବହୁତ କମ୍, ବହୁତ ସାରା ସାକ୍ରିଫାଇସ୍। ମୁଁ ବାର ବାର କହୁଛି, ଅନ୍ୟମାନେ ବି ପଚାରୁଥିଲେ, ବହୁତ ସାରା ସାକ୍ରିଫାଇସ୍। ତ ବହୁତ ୟୁନିକ୍ ଆଣ୍ଡ ସେନ୍ସିଟିଭ୍ ଷ୍ଟୋରି ଅଛି।
ସ୍ପେଶାଲ ମେସେଜ ରହିଛି?
ବହୁତ ସାରା। ମୁଁ କହିଲି ବା, ଗୋଟେ ବାବାଙ୍କର କେତେ ସାକ୍ରିଫାଇସ୍, ଗୋଟେ ଭଉଣୀର ଭଉଣୀ ପ୍ରତି ସାକ୍ରିଫାଇସ୍, ଗୋଟେ ପ୍ରେମ ପାଇଁ କେତେ ସାକ୍ରିଫାଇସ୍। Thank you.